ସାଙ୍ଗମାନେ, ଚମ୍ପୁ ତାର କୁକୁଡ଼ାର ହେୟାରକୁ ଷ୍ଟ୍ରେଚିଂ କରୁଥିବା ବେଳେ ତା ପତ୍ନୀ ସେଠାକୁ ଆସିକି ଇଏ କଣ କରୁଛ ବୋଲି ତାକୁ ପଚାରୁଛି, ଯାହାର ଜବାବରେ ସେ ତୁମ ଆଖିରେ କଣ କଣ୍ଟା ବଡା ହେଇଛି ଯେ ଦେଖିପାରୁନ କି କହୁଛି। ଓ ଏହା ଶୁଣି ତା ପତ୍ନୀ ରାଗରେ ସେଠୁ ଚାଲି ଯାଉଛି। ସେତିକି ବେଳେ ପିଲାଟି ଚମ୍ପୁ ପାଖକୁ ଏକ କାଗଜ ପ୍ରଜାପତିଟି ଛାଡୁଛି, ଯେଉଁଠି ସାଙ୍ଗ ମାଲ ରେଡି ଅଛି, ପିଇବୁ ଯଦି ତ ଆସେ ବୋଲି ଲେଖା ହୋଇଛି। ସେଥିଲାଗି ଚମ୍ପୁ ଏବେ କୁକୁଡ଼ାଟିକୁ ଉଡେଇ ଦେଇ ଜାନୁ କୁକୁଡ଼ାଟି ଉଡିଗଲା ବୋଲି ଆବାଜ ଦେଉଛି। ହେଲେ ତା ସ୍ତ୍ରୀ ଏସବୁ ନାଟ ଝରକା ପଟୁ କେତେବେଳୁ ଦେଖୁଛି ଓ ଏବେ ସେ ତାକୁ ବହେ ଛେଚିକି ତା ସାଙ୍ଗ ପାଖକୁ ନେବା ପାଇଁ କହୁଛି। ଏବଂ ଚମ୍ପୁ ଯେମିତି ହିଁ ତା ସାଙ୍ଗକୁ ଦେଖେଇ ଦଉଛି, ତା ସ୍ତ୍ରୀ ଦୌଡ଼ିକି ଯାଇ ତାକୁ ଏକ ହେଡସଟ ବସେଇ ଦଉଛି ଏବଂ ତୁ ଶଳା ଏକ ନମ୍ବର ଅଛୁ ମୋ ସ୍ୱାମୀକୁ ମଦୁଆ ବନେଇବାର, ତୋର ମା ବାପା ତତେ କିଭଳି ଏପର୍ଯ୍ୟନ୍ତ ଘରେ ରଖିଛନ୍ତି, ମୁଁ ହେଇଥିଲେ ତ ତତେ ପିଟିକି ଘରୁ ତଡି ଦେଇଥାନ୍ତି ବୋଲି କହିକି ସେ ତାକୁ ବହେ ରାଗୁଛି, ଯାହା ଫଳରେ ସେ ପିଲାଟି ମନ ଦୁଃଖରେ ସେଠୁ ଚାଲି ଯାଉଛି। ଏହା ଦେଖି ଚମ୍ପୁକୁ ବହୁତ ଖରାପ ଲାଗୁଛି ଏବଂ ସେ ତା ପତ୍ନୀକୁ, ଜାନୁ ତୁମେ ବହୁତ ଖରାପ କଲ ତା ସହିତ ତାଙ୍କ ମା ବାପାଙ୍କ ବିଷୟରେ କହିକି, ବିଚରାଟା ଅନାଥଟା ଖାଇବାକୁ ଗଣ୍ଡେ ପାଏ ନାହିଁ।